ଯାଜପୁର ଜିଲ୍ଲା ଧର୍ମଶାଳାରେ ବହୁଚର୍ଚ୍ଚିତ ରଙ୍ଗଶାଳା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଏହି ଗେଷ୍ଟ ହାଉସ୍ ଭଙ୍ଗା ହେବା ପୂର୍ବରୁ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ରୂପେଶଙ୍କ ସ୍ତ୍ରୀ ତଥା ହରିଦାସପୁର ସରପଞ୍ଚ ଓ ତାଙ୍କ ସମର୍ଥକ ପ୍ରବଳ ବିରୋଧ କରିଥିଲେ।
ରୂପେଶଙ୍କ ରଙ୍ଗଶାଳା ଉପରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ସରକାରୀ ଜମି ଉପରେ ନିର୍ମିତ ଗେଷ୍ଟ ହାଉସ୍। ଯାଜପୁର ଜିଲ୍ଲା ଧର୍ମଶାଳା ହରିଦାସପୁରର ବହୁଚର୍ଚ୍ଚିତ ରଙ୍ଗଶାଳା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ସ୍ଥାନୀୟ ପ୍ରଶାସନ। ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାର ଅଭିଯୁକ୍ତ ରୂପେଶ ଭଦ୍ରା ଏବେ ଜେଲରେ ଥିବାବେଳେ ତାଙ୍କ ଗେଷ୍ଟ ହାଉସ୍ ଉପରେ ବୁଲିଛି ବୁଲଡୋଜର। ତେବେ ଆଜି ରଙ୍ଗଶାଳା ଉଚ୍ଛେଦ କାର୍ଯ୍ୟ ହେବା ମାତ୍ରେ ରୂପେଶଙ୍କ ପତ୍ନୀ ତଥା ହରିଦାସପୁର ସରପଞ୍ଚ ଓ ତାଙ୍କ ସମର୍ଥକ ଘଟଣାସ୍ଥଳରେ ପହଞ୍ଚି ପ୍ରବଳ ବିରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ସବ୍ କଲେକ୍ଟର ସେମାନଙ୍କୁ ସବୁ କହିଲା ପରେ, ସେ ଯେଉଁ ଅଫିସର ଆସିଛନ୍ତି, ସେମାନେ କହିଲା ପରେ ଆମ ରିସିଭ୍ ବି କରୁନାହାନ୍ତି କପି। କହୁଛନ୍ତି ଆମେ ରିସିଭ୍ କରିପାରିବୁନୁ, ପୁରା ଡାଇରେକ୍ଟ ମୁହଁରେ କହୁଛନ୍ତି ଆମେ ରିସିଭ୍ କରିପାରିବୁନୁ, ଆପଣ ଯାହା ଦେଲେ ବି ରିସିଭ୍ କରିପାରିବୁନୁ, ଆପଣ ଅଫିସକି ଚାଲି ପଳାନ୍ତୁ, ଆମେ ରିସିଭ୍ କରିବୁ। ଆଉ ମୋ ପ୍ରତି ପୁରା ଅନ୍ୟାୟ ହେଉଛି। ଏଟା ଟୋଟାଲି ଭାଙ୍ଗିବାର ନଥିଲା। କାଲି 2:30ରେ ଦେଇଛନ୍ତି ନୋଟିସ୍, ଆଜି 8:30ରେ ଭାଙ୍ଗୁଛନ୍ତି।
ହରିଦାସପୁର ସରପଞ୍ଚ ଓ ତାଙ୍କ ସମର୍ଥକଙ୍କ ବିରୋଧ ସତ୍ତ୍ୱେ ଗେଷ୍ଟ ହାଉସ୍ ଭାଙ୍ଗିବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ସ୍ଥଳରେ 4 ଜଣ ମାଜିଷ୍ଟ୍ରେଟ୍ ଓ ମହିଳା ପୋଲିସ କର୍ମୀଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରଙ୍ଗଶାଳାଟି ସରକାରୀ ଜମିରେ ନିର୍ମାଣ ହୋଇଥିବାରୁ ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଯାଇଛି।
ରୂପେଶ ଭଦ୍ରାଙ୍କର ଯେଉଁ ଗେଷ୍ଟ ହାଉସ୍ ସରକାରୀ ଜାଗା ଉପରେ ତିଆରି ହେଇଥିଲା, ତା ଉପରେ ଦୀର୍ଘ ଦିନ ଧରି ଆମର ଏନକ୍ରୋଚମେଣ୍ଟ କେସ୍ ଚାଲିଥିଲା। ତାପରେ ଅନ୍ୟାନ୍ୟ ଆଇନଗତ ପ୍ରକ୍ରିୟା ସବୁ ଶେଷ ହେବା ପରେ, ଯେହେତୁ ଫାଇନାଲି ଅପିଲ ମଧ୍ୟ ତାଙ୍କର ଡିସ୍ପୋଜ ହେଇସାରିଛି, ତେଣୁ ତାକୁ ଫାଇନାଲି ଡିମୋଲିଶ କରାଗଲା।
16 ଅକ୍ଟୋବର 2019 ରୂପେଶଙ୍କ ରଙ୍ଗଶାଳାରେ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ସନ୍ଦେହଜନକ ମୃତ୍ୟୁ ସାମ୍ନାକୁ ଆସିଥିଲା। ରୂପେଶଙ୍କ ସହ ସ୍ମିତାରାଣୀଙ୍କ ସମ୍ପର୍କ ଥିବା ଏବଂ ସ୍ମିତାରାଣୀଙ୍କ ମୃତ୍ୟୁ ସମୟରେ ରୂପେଶ ରଙ୍ଗଶାଳାରେ ଉପସ୍ଥିତ ଥିବା କଥା ସାମ୍ନାକୁ ଆସିବା ପରେ ପୋଲିସ ରୂପେଶକୁ ସେପଟେ ସରକାରୀ ଜମିରେ ନିର୍ମାଣ ହୋଇଥିବା ଏ ରଙ୍ଗଶାଳାକୁ ନେଇ ବିଭିନ୍ନ ପ୍ରଶ୍ନ। ତେବେ ସ୍ମିତାରାଣୀଙ୍କ ମୃତ୍ୟୁକୁ ପାଖାପାଖି 4 ମାସ ବିତିବାକୁ ବସିଥିବା ବେଳେ ଏବେ ରଙ୍ଗଶାଳା ଉପରେ ବୁଲଡୋଜର ଚଳାଇଛି ଜିଲ୍ଲା ପ୍ରଶାସନ। Bureau report, News 7।